ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ ବିରଞ୍ଚି ଦାସ ଶୋକୁ। ପ୍ରତି ରବିବାର ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର କାହାଣୀ ଆଣି ଆସିଛି। ଏଥର କାହାଣୀର ଶୀର୍ଷକ ଅଛି ନିଷ୍ପତ୍ତି, ଯାହାକୁ ରଚନା କରିଛନ୍ତି ଗାଳ୍ପିକା ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ର। ହଁ ଶ୍ରୋତା ବନ୍ଧୁ, ସମୟ ବଦଳିବା ସଙ୍ଗେ ସଙ୍ଗେ ସମ୍ପର୍କର ସଂଜ୍ଞା ମଧ୍ୟ ବଦଳି ଚାଲିଛି। ଆଧୁନିକ ଯୁବକ ଯୁବତୀ ସେମାନଙ୍କର ମନପସନ୍ଦର ମଣିଷ ଚୟନ କରିବା ମଧ୍ୟ ଦେଖିବାକୁ ମିଳୁଛି। ହେଲେ ଅନେକାଂଶରେ ଆଧୁନିକତାର ଆଳରେ ନୂଆ ପିଢ଼ି ନିଜର ବଂଶ ବୁନିୟାଦ, ପରମ୍ପରା ଆଉ ଆଭିଜାତ୍ୟକୁ ଭୁଲି ନିଜ ପସନ୍ଦର ରାସ୍ତା ବାଛି ନେଉଛନ୍ତି। ହେଲେ ଆଜିର କାହାଣୀ ଏ ପରିବର୍ତ୍ତିତ ବିଧି ବ୍ୟବସ୍ଥାଠାରୁ ଟିକେ ଭିନ୍ନ। କାହାଣୀର ଦୁଇ ମୁଖ୍ୟ ଚରିତ୍ର ଭିତରେ ଅନାବିଳ ଭଲ ପାଇବା, ପରସ୍ପର ପ୍ରତି ଶ୍ରଦ୍ଧା ଓ ସମ୍ମାନ, ବିଶେଷ କରି ଶେଷ ନିଷ୍ପତ୍ତି କାହାଣୀକୁ ନୂଆ ରୂପ ଦେଇଛି। ତେବେ କ'ଣ ସେ ନିଷ୍ପତ୍ତି ତାହା ଜାଣିବା ପାଇଁ ଅନୁରୋଧ ରହିବ ଶେଷ ଯାଏଁ ଗଳ୍ପଟିକୁ ଧୈର୍ଯ୍ୟର ସହ ଶୁଣିବା ପାଇଁ। ତେବେ ଆଜିର କାହାଣୀର ଶୀର୍ଷକ ଅଛି ନିଷ୍ପତ୍ତି, ଗାଳ୍ପିକା ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ର। ସୋହନ ଧରିଥିବା ପପକର୍ଣ୍ଣ ପକେଟରୁ ଦୁଇଟା ପପକର୍ଣ୍ଣ ପାଟିକୁ ନେଉ ନେଉ ପ୍ରିୟ ବାନ୍ଧବୀ ସୋନି ପଚାରିଲା, ଆଜି ସକାଳେ ଫୋନ୍ କରିଥିଲି, ଉଠେଇଲନି କାହିଁକି? ଆଜିକାଲି ପୁରା ବଦଳି ଗଲଣି ଦେଖୁଛି। ଆରେ ମୁଡ୍ ଅଫ୍ ଥିଲା, ଧୀର ସ୍ୱରରେ କହିଲା ସୋହନ। କାହିଁକି, କ'ଣ ହେଲା କି? ପୁଣି ପଚାରିଲା ସୋନି। କଥାର ମୋଡ଼ ବଦଳାଇବାକୁ ଯାଇ କହିଲା ସୋହନ, ଛାଡ଼ ଛାଡ଼ ସେ କଥା, କେମିତି ଚାଲିଛି ସବୁ? କିନ୍ତୁ ନଛୋଡ଼ ବନ୍ଦା ଥିଲା ସୋନି। ଜିଦ୍ ଧରି ପୁଣି ପଚାରିଲା, ଆରେ ବାବା କ'ଣ ହୋଇଛି କୁହ ନା ପ୍ଲିଜ୍। ବାଧ୍ୟ ହୋଇ ସୋହନ ସବୁ କଥା ସଂକ୍ଷେପରେ ବର୍ଣ୍ଣନା କଲା। ଶୁଣ, କାଲି ରାତିରେ ମୋ ପ୍ରିୟ ସାଙ୍ଗ ଅଭୟର ବାର୍ଥଡେ ସେଲିବ୍ରେସନ ପାଇଁ ଫେରିବାରେ ଟିକେ ବିଳମ୍ବ ହେଲା, ଚିରାଚରିତ ଢଙ୍ଗରେ କହିଲା ସୋନି। ହୁଁ, ତାପରେ କ'ଣ ହେଲା? ପାର୍ଟି ସରୁ ସରୁ ଲେଟ୍ ନାଇଟ୍ ହୋଇଗଲା। ମୁଁ ଚୁପଚାପ ଯାଇ ଶୋଇପଡ଼ିଲି ମମିଙ୍କୁ କଲ୍ କରିକି। ସକାଳୁ ଦାଦାଜୀ ଉଠିଲା ପରେ ରାଗିଲେ ଭୀଷଣ। ତାଙ୍କର ସବୁ କଥାରେ ଶୃଙ୍ଖଳା ଆଉ ସମାନୁବର୍ତ୍ତିତା। ଆଶ୍ୱାସନା ଦେବାକୁ ଯାଇ ସୋନି କହିଲା, ଦାଦାଜୀ ରାଗିଲେ ତ ଅସୁବିଧା କେଉଁଠି ରହିଲା? ଏଥିରେ ଏତେ ବ୍ୟସ୍ତ ହେବାର କ'ଣ ଅଛି? ଗୁରୁଜନ ଆମକୁ ସର୍ବଦା ଆକଟ କରନ୍ତି ଆମେ ସୁସ୍ଥ ଆଉ ଶୃଙ୍ଖଳିତ ଜୀବନ ଜୀଇଁବା ପାଇଁ। ନିମପତ୍ର ପିତା ହେଲେ ବି ଯେମିତି ଦେହ ପାଇଁ ଭଲ, ଠିକ୍ ସେମିତି କିଛି ଲୋକଙ୍କ କଥା କଠୋର ହେଲେ ବି ଆମ ଭବିଷ୍ୟତ ପାଇଁ ଭଲ। ଇଂରାଜୀରେ ଗୋଟେ ପ୍ରବାଦ ଅଛି, discipline is a short term pain for long term gain. ତୁମେ ଜାଣିନ ସୋନି, ମୋର ଆଦୌ ସ୍ୱାଧୀନତା ନାହିଁ। ସବୁ କଥାରେ ସମସ୍ତଙ୍କର ଅପ୍ରତ୍ୟାଶିତ ହସ୍ତକ୍ଷେପ। ମୁଁ କାହା ବିନା ଅନୁମତିରେ କିଛି କରିପାରିବିନି। ମୁଁ କ'ଣ କ୍ଷୀରଖିଆ ଛୁଆ ହୋଇଛି? ବେଳେବେଳେ କ'ଣ ଇଚ୍ଛା ହେଉଛି ଜାଣିଛ, ସବୁ ଛାଡ଼ି ଛୁଡ଼ିକି କୁଆଡ଼େ ପଳେଇ ଯିବାକୁ। ଆଚ୍ଛା, ଏମିତି ଇଚ୍ଛା ହେଉଛି? ଆଦୌ ଶୁଭଙ୍କର ନୁହେଁ। ମୁଣ୍ଡ ହଲେଇ ହଲେଇ ଜୋକିଂ କରିବା ଢଙ୍ଗରେ କହିଲା ସୋନି। ଦେଖ, ସେମିତି ମଜାକ କରିବ ଯଦି ମୁଁ ଆସୁଛି। ତୁମର ଖାଲି ସବୁବେଳେ ଭାଷଣ ଆଉ ପରିହାସ। ରାଗିକି ଠିଆ ହେଇ ପଡ଼ିଲା ସୋହନ। ତାକୁ ବୁଝେଇବାକୁ ଯାଇ କହିଲା ସୋନି, ଆରେ ବାବା ଧୈର୍ଯ୍ୟ ଧର। ଯଦି ବିଳମ୍ବ ହେଲା ଆଉ ଦାଦାଜୀ ଗାଳି କଲେ ଠିକ୍ ଅଛି, ଆମକୁ ଠିକ୍ ରାସ୍ତା ଦେଖେଇବାକୁ ଆଉ ସବୁ କାମରେ ପରଫେକ୍ଟ କରିବାକୁ ତ ଥାନ୍ତି ଆମ ଗୁରୁଜନ। ଜାଣିଛ, ସେମାନଙ୍କ ଗାଳି ପଛରେ ହିଁ ଲୁଚିଥାଏ ଗଭୀର ଭଲ ପାଇବା। ତୁମେ ବହୁତ ଭାଗ୍ୟବାନ ସତରେ। ମୁଁ ତ ପିଲାଦିନରୁ ଐକିକ ପରିବାରରେ ରହୁଛି। ଦାଦାଜୀ ଦାଦିମାଙ୍କ ସ୍ନେହରୁ ମୁଁ ବଞ୍ଚିତ। କଥାରେ ପୂର୍ଣ୍ଣଚ୍ଛେଦ ଆଣିବାକୁ ଯାଇ ସୋହନ କହିଲା, ହଁ, ମମି କହିଛନ୍ତି ତୁମେ କାଲି ବ୍ରେକଫାଷ୍ଟ କରିନଥିବ, ମମି ତୁମ ପାଇଁ ପଠେଇବେ। ଆରେ ବାह, ବହୁତ ବଢ଼ିଆ କଥା, ଶୀଘ୍ର ଆସିବ ତାହେଲେ, ମୋର ମିଟିଂ 9ଟାରେ ଅଛି, ପ୍ରତ୍ୟୁତ୍ତରରେ କହିଲା ସୋନି। ଖୁବ୍ ଭଲ ସାଙ୍ଗ ସୋହନ ଆଉ ସୋନି। ମୁମ୍ବାଇର କେଉଁ ଏକ ଘରୋଇ କମ୍ପାନୀରେ ସଫ୍ଟୱେୟାର ଇଞ୍ଜିନିୟର ଭାବେ ଦୁହେଁ କାମ କରନ୍ତି। ଓଡ଼ିଶାର ବାସିନ୍ଦା ହେଲେ ବି ସୋହନ ତା ପରିବାର ସହ ମୁମ୍ବାଇରେ ରହେ ଆଉ ସୋନି ରେଣ୍ଟେଡ୍ ଆପାର୍ଟମେଣ୍ଟରେ ରହେ। ସେଦିନ ସୋନି ଦେଇଥିବା ହ୍ୱାଟ୍ସଆପ୍ ମେସେଜକୁ ଦେଖି ରିପ୍ଲାଏ ଦେବାରେ ସୋହନ ବିଳମ୍ବ କରିବାରୁ ଖୁବ୍ ରାଗିଗଲା ସୋନି। ଦୁଇ ଜଣଙ୍କ ଭିତରେ ବାଗ୍ବିତଣ୍ଡା ହେଲା ପ୍ରାୟ ଘଣ୍ଟାଏ ପର୍ଯ୍ୟନ୍ତ।
ବାସ୍, ତାପରେ 2 ଦିନ ଯାଏଁ କେହି କାହା ସହ କଥା ହେଲେନି କି ମେସେଜ ବି ରିସିଭ୍ କଲେନି। ସୋହନ ବହୁତ ମନ ଦୁଃଖରେ ଯା ଇଚ୍ଛା ତା ରାଗରେ ଲେଖିକି ମେସେଜ କଲା ଆଉ ଶେଷରେ ଲେଖିଲା ଗୁଡ୍ ବାଏ। ତା ପରଦିନ ସୋହନ ନିଜ କେବିନରେ ଥିବା ସମୟରେ ସୋନି ଟିଫିନ୍ କ୍ୟାରିୟରରେ କିଛି ଖାଇବା ତା ଟେବୁଲରେ ରଖିଦେଇ କହିଲା, ଖାଇନବ ଲଞ୍ଚ ବ୍ରେକ୍ରେ, ମୁଁ ନିଜେ ବନେଇଛି ଆଜି। ରାଗରେ ତାକୁ ଚାହିଁଲାନି ବି ସୋହନ। କିନ୍ତୁ ଲଞ୍ଚ ବ୍ରେକ୍ ସମୟରେ ଟିଫିନ୍ ଖୋଲୁ ଖୋଲୁ ତା ହାତରେ ପଡ଼ିଲା ସେ ଚିଠି ଖଣ୍ଡିକ, ଯେଉଁଥିରେ ସୋନି ଲେଖିଥିଲା, ପ୍ରିୟ ସୋହନ, ରାଗରୁଷା ମାନ ଅଭିମାନ ସମ୍ପର୍କକୁ ଆହୁରି ମଜବୁତ କରେ। ନିକଟରୁ ନିକଟତର ଆଉ ନିକଟତମ। ସମ୍ପର୍କ ନୁହେଁ ଉଇଖିଆ କାଠ ଯାହା ଭାଙ୍ଗିଯିବ ଠକ୍ କରି ସାମାନ୍ୟ ଆଘାତରେ। ଚପଳମତି ନୁହେଁ, ବରଂ ପରିପକ୍ୱ ବୟସରେ ଆମ ଭିତରେ ଗଢ଼ି ଉଠିଥିବା ଏହି ସମ୍ପର୍କର ଶେଷ ନାହିଁ। ମୋ ଉପରେ ଅଭିମାନ କରିବ, କିନ୍ତୁ ରାଗିକି କଥାବାର୍ତ୍ତା ବନ୍ଦ କରିବନି। ମୁଁ ପୁରା ନଡ଼ିଆ ଭଳି, ଉପରେ କ'ଣ ଟିକେ ରାଗିକି କହିଦିଏ ସିନା, କିନ୍ତୁ ଭିତରଟା ପୁରା କୋମଳ। ବହୁତ ଭଲ ପାଏ ସତରେ ତୁମକୁ। ଇତି ସୋନି। ବାସ୍, ସେଇ ଦୁଇ ପଦ ଲେଖା ଅଜଣା ପୁଲକ ଭରି ଦେଇଥିଲା ସୋହନର ହୃଦୟରେ। ସବୁ ରାଗ ଅଭିମାନ ମହମ ଭଳି ତରଳି ପ୍ରେମରେ ରୂପାନ୍ତରିତ ହୋଇଯାଇଥିଲା। ସେଦିନ ସୋହନର ଜନ୍ମଦିନ ପାର୍ଟିରେ ଯୋଗ ଦେବାକୁ ଯାଇଥିଲା ସୋନି। ତାଙ୍କ ଯୌଥ ପରିବାରର ସମସ୍ତଙ୍କ ଆତ୍ମୀୟତା ଦେଖି ଆଖି ତାର ଓଦା ହୋଇଯାଇଥିଲା। ସମସ୍ତଙ୍କ ସ୍ନେହବୋଳା କଥା ଆଉ ଥଟ୍ଟା ପରିହାସ ଦେଖି ତାକୁ ମନେ ହେଲା ଯେମିତି ଆଉ ଗୋଟିଏ ଭିନ୍ନ ଦୁନିଆକୁ ସେ ଚାଲି ଆସିଛି। ତାର ମନେ ପଡ଼ିଲା ତା ସାହିତ୍ୟ ବହିର ସେଇ ସୁନ୍ଦର ପଙ୍କ୍ତି, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଖୁବ୍ ଶୀଘ୍ର ସମସ୍ତଙ୍କ ସହମତିରେ ଦୁହିଁଙ୍କର ବିବାହ ମଧ୍ୟ ହୋଇଗଲା। ପ୍ରାୟ 2-3 ବର୍ଷ ଖୁବ୍ ଆନନ୍ଦରେ ଏକାଠି ପରିବାରର ସମସ୍ତଙ୍କ ସ୍ନେହ ମମତାରେ ଆଗେଇ ଚାଲିଲା ତାଙ୍କର ଜୀବନ ନୌକା। ବିବାହ ପରେ ଯେତେବେଳେ ଦୁଇ ଜଣଙ୍କର ବଦଳି ମୁମ୍ବାଇକୁ ହୋଇଗଲା, ସେତେବେଳେ ମହାଖୁସିରେ ମୋହନ ସୋନିକୁ କୁଣ୍ଢେଇ ପକେଇ କହିଲା, ଆମେ ଏବେ ମୁମ୍ବାଇ ପଳେଇବା, ପୁରା ସ୍ୱାଧୀନ ଭାବରେ ରହିବା, କେହି ନଥିବା ଆମକୁ ରୋକଠୋକ କରିବାକୁ, ଖୁବ୍ ମସ୍ତି କରିବା। ନିରୁତ୍ତର ରହିଲା ସୋନି। ସୋହନ ପୁଣି କହିଲା, ମନଭରି ସ୍ୱାଧୀନତାକୁ ଉପଭୋଗ କରିବା ଆମେ, ଯାହା ଇଚ୍ଛା ତା କରିବା, ନାଇଟ୍ କ୍ଲବର ମେମ୍ବର ହୋଇଯିବା ଆମେ ଦୁହେଁ, ପାର୍ଟି କ୍ଲବ ସବୁକିଛି। ଏଥର ସଂକ୍ଷିପ୍ତ ଉତ୍ତର ଦେବାକୁ ଯାଇ ସୋନି କହିଲା, କିନ୍ତୁ ସୋହନ, ସ୍ୱେଚ୍ଛାଚାରିତା ସ୍ୱାଧୀନତା ନୁହେଁ। ପରିବାରର ସମସ୍ତେ ବଦଳି କଥା ଶୁଣିବା ପରେ ବହୁତ ବ୍ୟସ୍ତ ବିବ୍ରତ ହୋଇପଡ଼ିଲେ। ସେଦିନ ସମସ୍ତଙ୍କ ପାଇଁ ସକାଳ ଜଳଖିଆ ପ୍ରସ୍ତୁତ କରୁ କରୁ ସୋନି ଶୁଣିଲା ଦାଦାଜୀ ଦାଦିମା ମମିଙ୍କୁ କହୁଥିଲେ, ସୋହନ ଆଉ ସୋନିର ବଦଳି କଥା ଶୁଣିବା ପରଠାରୁ ମୋତେ ଭାରି ବିଚଳିତ ଲାଗୁଛି। କାହିଁକି? ଏକା ସ୍ୱରରେ କହିଲେ ଦାଦିମା ଆଉ ମମି, ଆରେ ଛୋଟ ପିଲା ଦିଟା କେମିତି ଚଳିବେ? ଦୁନିଆର ଅଙ୍କାବଙ୍କା ରାସ୍ତାରେ ଚାଲୁ ଚାଲୁ ଯଦି ଝୁଣ୍ଟି ପଡ଼ିବେ ଟିକେ, କୋଳେଇ ନେବାକୁ ନା ଥିବ ମୋ କାନ୍ଧ ନା ତୁମମାନଙ୍କ ପଣତ। ତା ଛଡ଼ା ଗେହ୍ଲି ସୋନିଟା ତ କିଛି ଜାଣିନି, ଚାଲୁ ଚାଲୁ ଝୁଣ୍ଟୁଛି, ସେ କେମିତି ଚାଲିବ ସେଠି ବିନା ସାହାରାରେ? ସୁଁ ସୁଁ ହୋଇ ଦାଦିମା କହିଲେ, ତୁମେ ଯାହା କୁହ, ସକାଳୁ ସକାଳୁ ମୋ ସୁନାନାଗି ବୋହୂକୁ ନ ଦେଖିଲେ ମୁଁ। ମମି ବି କହ କହ ହୋଇ କହୁଥାନ୍ତି, ଦି ଜଣ ଯାକ ଆମ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ ହୋଇଯାଇଛନ୍ତି, ରହିପାରିବିନି ତାଙ୍କୁ ଛାଡ଼ି। ଆଶ୍ଚର୍ଯ୍ୟ ହୋଇଯାଉଥିଲା ସୋନି ସମସ୍ତଙ୍କର ଏତେ ଭଲ ପାଇବା ଦେଖି। ମନେ ପଡ଼ୁଥିଲା ତା ସେଦିନ ଅଫିସ ଗଲାବେଳେ ବ୍ଲେଜର ସହ ବୁଟ୍ ନ ପିନ୍ଧି ଗୋଟେ ଫ୍ଲାଟ୍ ଚପଲ ପିନ୍ଧି ତରତରରେ ଚାଲି ଯାଉଥିବା ବେଳେ ମମି କେମିତି ତାକୁ ମନେ ପକାଇ ଦେଇଥିଲେ, ସୋନି, ଏ ସୁଜ୍ ମ୍ୟାଚ୍ କରୁନି ତୋ ଗେଟଅପ୍କୁ, ଚେଞ୍ଜ କରିଦେ। ନିଜ ପାଦକୁ ଦେଖି ଚମକି ପଡ଼ିଲା ସୋନି। ଆଜି ତାର ପ୍ରେଜେଣ୍ଟେସନ୍ ଥିଲା, କେତେ ଖରାପ ହୋଇଥାନ୍ତା, କିନ୍ତୁ ମମିଙ୍କ ପାଇଁ ବଞ୍ଚିଗଲା ସେ। Thank you mummy କହି ଜୋତା ଚେଞ୍ଜ କରିଦେଇଥିଲା ସେ। ପୁଣି ତାର ମନେ ପଡ଼ୁଥିଲା ସେଦିନ ଅଫିସ ଟେନସନରେ ସେ ମୁହଁ ଶୁଖେଇ ବସିଥିଲା ବୋଲି ଜାଣିପାରି ଦାଦାଜୀ କେମିତି ତାକୁ ତାଙ୍କ ପିଲାଦିନ କଥା କହି ଖୁବ୍ ହସେଇଥିଲେ। ହଠାତ୍ କାହା ଫୋନ୍ ରିଙ୍ଗ ହେବା ଶୁଣି ଦେଖିଲା ତା ପ୍ରିୟ ସାଙ୍ଗ ଲିପିର କଲ୍। ହ୍ୟାଲୋ ସୋନି, କଂଗ୍ରାଚୁଲେସନ୍। କ'ଣ ପାଇଁ କିରେ? ଆଶ୍ଚର୍ଯ୍ୟ ହୋଇ ପଚାରିଲା ସୋନି। ଆରେ ତୁ ଆଉ ସୋହନ ଏବେ ମୁମ୍ବାଇ ଯିବ ପା, ଯୌଥ ପରିବାରର ଟେନସନ୍ ଗଲା, ବିନ୍ଦାସରେ ରହିବ ତୁମେ, ସେଥିପାଇଁ। ଆଚ୍ଛା, ସ୍ୱଳ୍ପ ଉତ୍ତର ଦେଇ ଫୋନ୍ କାଟିଲା ସୋନି।
ମୁମ୍ବାଇ ଯିବା ଖୁସିରେ ଆତ୍ମବିଭୋର ହୋଇ ଗପି ଚାଲିଥିଲା ସୋହନ। ମୁମ୍ବାଇରେ କେମିତି ସେମାନେ ମେରାଇନ୍ ଡ୍ରାଇଭ୍ରେ ଯିବେ ଆଉ ଲେଟ୍ ନାଇଟ୍ରେ ରୁମ୍କୁ ଫେରିବେ, ସକାଳୁ ମନ ଇଚ୍ଛା ଶୋଇବେ, ସବୁଦିନେ ମାଛ ମାଂସ ଖାଇବେ ଇତ୍ୟାଦି ଇତ୍ୟାଦି। ସୋନିର ହାତ ପାପୁଲିକୁ ଧରି କହିଲା ସୋହନ, ହଁ ଶୁଣ ସୋନି, ସବୁ ଜିନିଷର ଗୋଟେ ଲିଷ୍ଟ କରି ପ୍ୟାକିଂ ଆରମ୍ଭ କର। କାଲି ଛାଡ଼ି ପହରଦିନ ଆମର ଫ୍ଲାଇଟ୍ ଅଛି। ନୂଆ ଜାଗା, ନୂଆ ଅଫିସ୍, ଦିନେ ଦୁଇ ଦିନ ହାତରେ ରଖିବାକୁ ପଡ଼ିବ। ରାତିକୁ ଅନେକ ହେଲାଣି, ଶୋଇପଡ଼ କହି ବେଡ୍ ଲାଇଟ୍ ଲଗେଇଲା ସୋନି। ଖୁବ୍ ଶୀଘ୍ର ଶୋଇପଡ଼ିଲା ସୋହନ। କିନ୍ତୁ ସୋନି ଶୋଇପାରୁନଥିଲା। ପରିବାରର ସମସ୍ତଙ୍କର ତା ପାଇଁ ଥିବା ଭଲ ପାଇବାକୁ ପାଦରେ ଏଡ଼େଇ ସେ କେମିତି ଚାଲିଯିବ ଏତେ ଦୂରକୁ? ଅଫିସରୁ ଫେରି ଫ୍ରେଶ୍ ହେଉ ହେଉ ପାଗ ଦେଖି କିଏ ବଢ଼େଇଦେବ ତାକୁ ଥଣ୍ଡା କି ଗରମ କଫି। ପିଲାଦିନରୁ ଐକିକ ପରିବାରରେ ରହି ରହି ସେ ଯେଉଁ ଯୌଥ ପରିବାରକୁ ମିସ୍ କରୁଥିଲା, ତାକୁ ଛାଡ଼ି ସେ କେମିତି ଚଳିବ ସେଠି? ପରିବାରର ସମସ୍ତ ସଦସ୍ୟ ଏକାଠି ରହି ପାରସ୍ପରିକ ସ୍ନେହ ବୁଝାମଣାରେ ରହିଲେ ଏତେ ମାନସିକ ଆନନ୍ଦ ମିଳେ, ଏକଥା କେବେ କଳ୍ପନା କରିନଥିଲା ସୋନି। ଭାବନାର ଅଡ଼ୁଆ ଖିଅ ଭିତରେ ବୁଡ଼ି ଯାଉ ଯାଉ କେତେବେଳେ ତା ଆଖି ଲାଗିଯାଇଛି ଜଣା ନାହିଁ। ସକାଳୁ ସକାଳୁ ସୋହନ ରେଡି ହୋଇସାରି ସୋନିକୁ ଉଠେଇ ରେଡି ହେବାକୁ କହିଲା, ଜଲ୍ଦି ବାହାରି ପଡ଼ ସୋନି, ଫ୍ଲାଇଟ୍ 9ଟାରେ ଅଛି। ଏମିତିରେ 7ଟା ବାଜିଗଲାଣି ଅଲରେଡ଼ି। ଠିକ୍ ଅଛି, ତୁମେ ତଳକୁ ଜିନିଷପତ୍ର ନେଇକି ଡ୍ରଇଂ ରୁମ୍କୁ ଚାଲ, ମୁଁ 10 ମିନିଟ୍ରେ ରେଡି ହୋଇକି ଆସୁଛି। ସମସ୍ତଙ୍କ ଆଖିରେ ଲୁହର ବନ୍ୟା, କାହା ଓଠରେ ଭାଷା ନାହିଁ। ଚାହିଁ ରହିଛନ୍ତି ଷ୍ଟେୟାରକେସ୍କୁ, ସୋନି ଆସିବ। କିନ୍ତୁ ଏ କ'ଣ, ସୋନି ଆସିଲା, କିନ୍ତୁ ସେଇ ନାଇଟ୍ ଗାଉନ୍ ପିନ୍ଧି ଆସିଛି। ତୁମେ ରେଡି ହୋଇନ ଯେ? ବିସ୍ମୟ ଭରା ଚାହାଣୀରେ ପଚାରିଲା ସୋହନ। ଆମର ପରା 9ଟାରେ ଚେକ୍ ଇନ୍ ଅଛି। ଦାଦାଜୀ, ଦାଦିମା, ମମି ସମସ୍ତେ ବୁଲିପଡ଼ି ଭ୍ରୁକୁଞ୍ଚନ କରି ଚାହିଁଲେ ସୋନି ଆଡ଼କୁ। ସରି ସୋହନ, ମୁଁ ମୁମ୍ବାଇ ନ ଯିବାକୁ ନିଷ୍ପତ୍ତି ନେଇସାରିଛି। ମୁଁ ରେଜିଗ୍ନେସନ୍ ଇମେଲ୍ କରିଦେଇଛି। ମୁଁ ଏଇଠି ହିଁ ରହିବି ମୋ ପରିବାର ସହିତ ଆଉ ସେଇ ଜବ୍ରେ। ଆଉ ମୁଁ ଚାହେଁ ତୁମେ ସେଠି କିଛି ଦିନ କାମ କଲା ପରେ ପୁଣି ଏଠିକି ଚାଲି ଆସ। କିନ୍ତୁ କାହିଁକି ମା, ହଠାତ୍ ଏମିତି ନିଷ୍ପତ୍ତି ନେଇଗଲୁ ଯେ? ଆଶ୍ଚର୍ଯ୍ୟ ହୋଇ ପଚାରିଲେ ଦାଦାଜୀ। ମୁରୁକି ହସି ସୋନି କହିଲା, ଯେବେଠୁ ମୁଁ ଏ ଘରକୁ ନୂଆ ଅତିଥି ହୋଇ ଆସିଲିଣି, ଆପଣଙ୍କ ସମସ୍ତଙ୍କ ପାଇଁ ମୁଁ ଏକ କଥା କୁହା କଣ୍ଢେଇ ହୋଇଯାଇଛି। ଆଉ ମୁଁ ଠିକ୍ ଅନୁମାନ କରିପାରୁଛି ଆମ ଦୁଇ ଜଣଙ୍କ ଅନୁପସ୍ଥିତ ଆପଣମାନଙ୍କୁ କେତେ କଷ୍ଟ ଦେବ। ତେଣୁ ମୁଁ ନିଷ୍ପତ୍ତି ନେଲି, ମୁଁ ସେଇ ପୁରୁଣା ଅଫିସରେ ପୁଣି ଥରେ ଜଏନ୍ କରିଯିବି। ଏମ୍ଡିଙ୍କ ସହ କଥା ହୋଇଛି, ଆଉ ପ୍ରତି ସପ୍ତାହରେ 2 ଦିନ ଛୁଟି ବି ମିଳିବ। ମୁଁ ଜାଣେ ମୁଁ ଏଠି ରହିଲେ ସୋହନ ସବୁ ଶୁକ୍ରବାର ଦିନ ନିହାତି ଭାବରେ ଏଠିକି ଚାଲି ଆସିବେ। ତା ଛଡ଼ା ଆପଣମାନଙ୍କ ସ୍ନେହ ପ୍ରେମର ବିକଳ୍ପ ନାହିଁ। ଜୀବନରେ ସବୁକିଛି ମିଳିଯିବ ଦାଦାଜୀ, କିନ୍ତୁ ଆପଣମାନଙ୍କ ଭଳି ଆପଣାପଣ ବହୁତ କ୍ୱଚିତ ଲୋକଙ୍କ ଭାଗ୍ୟରେ ମିଳେ, ଆଉ ମୁଁ ତାକୁ ହାତଛଡ଼ା କରିପାରିବିନି। ସୋହନର ଟାଇଟାକୁ ସଜାଡ଼ି ଦେଇ କହୁଥିଲା ସୋନି, ତୁମର ସବୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସଜାଡ଼ି ପ୍ୟାକ୍ କରିଦେଇଛି। ମୋର ପୂର୍ଣ୍ଣ ବିଶ୍ୱାସ ତୁମେ ଭୁଲ ବୁଝିବନି। ତୁମର ଅନୁପସ୍ଥିତିରେ ମୁଁ ତୁମର ପ୍ରତିନିଧି ହୋଇ ଏଇଠି ହିଁ ରହିବି। ଟିକେ ହଗ୍ କରିଦେଇ ସୋହନ କହୁଥିଲା, ଲଭ୍ you. ସମସ୍ତଙ୍କ ପାଦ ଧୂଳି ନେଉ ନେଉ ସମସ୍ତଙ୍କ ଲୁହ ଭିଜା ଆଖି ଆଉ କୋହଭରା ଓଠ ଦେଖି ଭାବୁଥିଲା, ବାସ୍ତବିକ ସୋନି କେତେ ସୁନ୍ଦର ନିଷ୍ପତ୍ତିଟିଏ ନେଇଛି। ବିଦାୟକାଳୀନ ମୁହୂର୍ତ୍ତର ସ୍ମୃତିକୁ କଏଦ ରଖିବାକୁ ଯାଇ ସୋହନ କହିଲା, ସମସ୍ତେ ପାଖକୁ ଲାଗି ଠିଆ ହୁଅ, ମୁଁ ଗୋଟେ ସେଲ୍ଫି ନେଇଯାଏ। ସୋନି ସମସ୍ତଙ୍କ ପାଖକୁ ଲାଗି ଠିଆ ହେଉ ହେଉ କହିଲା, ଆରେ ନା ନା, ମୁଁ ନାଇଟ୍ ଗାଉନରେ ଅଛି ବା, କି ସେଲ୍ଫି ଉଠେଇବି? ତା ପାଟିରୁ କଥା ଛଡ଼େଇ ନେଇ ମମି ଆଉ ଦାଦିମା ଏକା ସାଙ୍ଗରେ କହିଲେ, ନୋ ପ୍ରୋବ୍ଲେମ୍, ତୁ ଆମ ଦୁଇ ଜଣଙ୍କ ପଛପଟେ ଠିଆ ହୋଇଯା, ଆମେ ତୋ ସୁରକ୍ଷା କବଚ ହୋଇ ଦୁଇପଟେ ଠିଆ ହୋଇଗଲେ ତୋ ନାଇଟ୍ ଗାଉନ୍ ଫଟୋର ଆସିବନି ମ। ଗୁଡ୍ ଆଇଡ଼ିଆ କହି ଦୁଇ ଜଣଙ୍କ ପଛପଟେ ଠିଆ ହୋଇ ଦୁହିଁଙ୍କୁ ଭିଡ଼ି ଧରିଥିଲା ସୋନି କ୍ଲୋଜଅପ୍ ପୋଜ୍ରେ, ଆଉ 3, 2, 1 କହି ସ୍ନାପ୍ ନେଉଥିଲା ସୋହନ। ଶୁଣୁଥିଲେ ଗାଳ୍ପିକା ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ରଙ୍କର ଏକ ଭିନ୍ନ ସ୍ୱାଦର ଗଳ୍ପ ନିଷ୍ପତ୍ତି। ସୋହନ ଆଉ ସୋନି ମଧ୍ୟରେ ଗଢ଼ି ଉଠିଥିବା ପ୍ରେମ ସମ୍ପର୍କ ସେମାନଙ୍କୁ ସାଥୀ ହୋଇ ସଂସାର କରିବାକୁ ସୁଯୋଗ ଦିଏ। ଉଭୟଙ୍କ ମଧ୍ୟରେ ତିକ୍ତ ମଧୁର ସମ୍ପର୍କ ଭିତରେ କିନ୍ତୁ ପରସ୍ପରକୁ ଗଭୀର ଭଲ ପାଇବାର ପ୍ରତିଟି ଅନୁଭବ ପ୍ରମାଣିତ ହୁଏ। ହେଲେ ସୋନିର ନିଷ୍ପତ୍ତି ଘର ପରିବାରକୁ ଛାଡ଼ି ନଯିବାର କାହାଣୀଟିକୁ ଅଧିକ ଜୀବନ୍ତ କରିଦିଏ। ଆଧୁନିକତାର ବଳରେ ଆଜିର ଯୁବପିଢ଼ିଙ୍କ ଠାରୁ ସୋନି ନିଶ୍ଚିତ ଏକ ବ୍ୟତିକ୍ରମ। ଆଶା କାହାଣୀଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।